ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Nike Chiki blog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଲଗପ୍ପା ପୁରା ରେଡ଼ି ହେଇଛି ବନିକି। କେତେ ବଢ଼ିଆ ରକମ ଫୁଲିଛି ଗୋଲଗପ୍ପା। ଖଟା ପାଣି ଦେଖିପାରୁଥିବେ, ପୁରା ଏକଦମ ତେନ୍ତୁଳି ପଡ଼ିକି ଖଟା ପୁରା ମସ୍ତ ହେଇଛି ବିଲକୁଲ। ଆଳୁ ଚକଟା ବି ହେଇଛି ସୁନ୍ଦର ରକମ। ଏପଟେ ଜିରା ଆଉ ଲଙ୍କା ଗୁଣ୍ଡ ଦେଖିପାରୁଥିବେ। ଗୋଲଗପ୍ପାଟା ସବୁଠୁ କ୍ରିସ୍ପି ହେଇଛି। ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍। ତ ତେଲ ଗରମ ପରେ ଆମେ ଯେତେବେଳେ ଗୋଲଗପ୍ପା, ରେଡ଼ିମେଡ଼ ବାଲା ଗୋଲଗପ୍ପା ମାର୍କେଟରୁ ଆଣିଥିଲୁ, ତ ଶସ୍ତାରେ ମିଳିଯିବ ଆପଣମାନଙ୍କୁ ମାର୍କେଟରୁ। ତ ଦେଖିପାରୁଥିବେ, ସାଇଜ୍ ବି ବଢ଼ିଆ ଅଛି। ତେଲ ଗରମ କଲା ପରେ ତାକୁ ଯେତେବେଳେ ଯେ ତେଲରେ ଛାଣିବେ, ପୁରା ମସ୍ତ ରକମ ଫୁଲିଯିବ ସେଇଟା। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ମାର୍କେଟରୁ ଆଣିବେ, ବାସ୍ ଗରମ ତେଲରେ ତାକୁ ଛାଣିବେ। ଦେଖୁଥିବେ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ପୋଜିସନ୍ ଆପଣ ତାକୁ ଛାଣିଦେବେ। ଦେଖିପାରୁଥିବେ, ଏଇଟା ଆମର ହାଣ୍ଡିଟା ପୁରା ଫୁଲ୍ ହେଇଗଲାଣି ଗୋଲଗପ୍ପାରେ। ପୁରା ବଢ଼ିଆ ରକମ କ୍ରିସ୍ପି ହେଇଛି ବିଲକୁଲ। ଏ ଦେଖିପାରୁଥିବେ, ମାର୍କେଟରୁ ଏଇଭଳିଆ ଆସିଛି। ଆମେ ତାକୁ ତେଲରେ ଭଲ କିନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛାଣି ଚାଲିଛୁ। ଦେଖିପାରୁଥିବେ, ବଢ଼ିଆ ରକମ ବିଲକୁଲ ଫୁଲୁଛି। ଗୋଟେ ଜିନିଷ ହେଉଛି, ବହୁତ ସୁନ୍ଦର ଦେଖାହେଉଛି ଗୋଲଗପ୍ପା। ଆପଣମାନଙ୍କ ଯେଉଁ ମାର୍କେଟରୁ ଯେଉଁ ଖାଉଛନ୍ତି, ତାଠାରୁ ଏଇଟା ଟିକେ ବେଶୀ ମାନେ ସୁନ୍ଦର ଲାଗୁଛି। ଏପଟରେ ଆଳୁ ଆମେ ବଏଲ୍ କରିଦେଇଛୁ, ଆଳୁ ଆଉ ମଟର। ଦେଖିପାରୁଥିବେ, ଆଳୁ ଚୋପା ଛଡ଼ା ହେଉଛି ଏ ସମୟରେ, ଗରମ ଅଛି ବହୁତ। ତ 7-8ଟା ଆଳୁ ନେଇଛୁ ବଡ଼ ସାଇଜ୍ର, ତାକୁ ଆମେ ପ୍ରେସର୍ କୁକର୍ରେ ବଏଲ୍ କରିଦେଇଛୁ। ମଟର ବି ତା ସାଙ୍ଗରେ ବଏଲ୍ କରିଦେଇଛୁ। ଦେଖିପାରୁଥିବେ, ଆଳୁ ଚକଟାଟା ହେବ। ତ ବହୁତ ଗରମ ଅଛି, ହାତ ବି ପୋଡ଼ି ଯାଉଛି। ତ ପ୍ରୋସେସ୍ ଦେଖିପାରୁଥିବେ, ଚୋପା ଛଡ଼ା କାର୍ଯ୍ୟକ୍ରମ ସରିଯାଇଛି, ପିଆଜ ବି କଟା ସରିଯାଇଛି। ତାପରେ ଚକଟା ହେବ ଖାଲି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ରକମ। ଏପଟରେ ଆମେ ଜିରା ଆଉ ଶୁଖା ମିର୍ଚ ତାକୁ ଗରମ କରିନେଇଛୁ। ତାପରେ ଏବେ ବଟା କାମ ଷ୍ଟାର୍ଟ ହେଇଗଲାଣି, ମାନେ ତାକୁ ଗୁଣ୍ଡ କରିଦେବୁ ଆମେ। ଦୁଇଟା ଜିନିଷ ମିଶେଇକି ମିକ୍ସ କରିକି ଭଲ ଭାବରେ ଗୁଣ୍ଡ କରିଦେବୁ, ଯେଉଁଟାକି ଆମେ ୟୁଜ୍ କରିବୁ। ଖଟା ପାଣିରେ ବି ୟୁଜ୍ କରିପାରିବୁ, ପ୍ଲସ୍ ଆଳୁ ଚକଟାରେ ବି ଆମେ ୟୁଜ୍ କରିପାରିବୁ। ଏଇଟା ଟିକେ ତୀଖା ରହିବ, ଖାଇବାକୁ ସୁନ୍ଦର ଲାଗିବ। ଜିରା ଗୁଣ୍ଡର ଯେଉଁ ସ୍ମେଲିଂଟା, ସେଟା ଭଲ ଆସିବ। ଶୁଖିଲା ଲଙ୍କା, ଯେଉଁଟା ଭଜା ଶୁଖିଲା ଲଙ୍କା ଯେତେବେଳେ ରହିବ ଖଟା ପାଣି ପ୍ଲସ୍ ତୁମର ଆଳୁ ଚକଟାରେ, ତା ସ୍ମେଲିଂ ବି ଭଲ ଆସିବ ଆଉ ତୀଖାପନ ରହିବ, ଖାଇବାକୁ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏଇଟା ଆମେ ବାଟିଦେବୁ, ବଢ଼ିଆ ରକମ ବିଲକୁଲ ଗୁଣ୍ଡ କରିଦେବୁ ବଢ଼ିଆ ରକମ ବିଲକୁଲ। ଟିକେ ଥଣ୍ଡା, ଓହୋ कोई नहीं। ତାପରେ ଆଳୁ, ପିଆଜ, ମଟର ଚକଟା କାମ ଷ୍ଟାର୍ଟ ହେଇଗଲାଣି। ତ ଭଲ ଭାବରେ ଆମେ ଚକଟି ନେବା ଆକୁ। ଦେଖିପାରୁଥିବେ, ଗୁଣ୍ଡ ଏପଟେ ପ୍ରସ୍ତୁତ ହେଇଯାଇଛି। ଜିରା ଆଉ ଲଙ୍କା ଏଥିରୁ ଟିକେ ପକାଇବା। ଆମେ କହିଥିଲି ଫାଷ୍ଟରୁ, ତୀଖା ବି ରହିବ, ଖାଇବାକୁ ଭଲ ଲାଗିବ, ସ୍ମେଲିଂ ବି ଭଲ ଆସିବ। ଆପଣଙ୍କ ଯେଉଁ ଗୁପଚୁପ୍ ଆଉ ତା ଭିତରେ ଯେଉଁ ଆଳୁଟା ରହିବ, ତା ଯେଉଁ ସ୍ମେଲିଂଟା ଆଉ ତ ଖାଇବାର ଯେଉଁ ଟେଷ୍ଟଟା, ତା ସ୍ୱାଦ ବଢ଼େଇବ। ଗୁପଚୁପ୍ ଆଜି ବଢ଼ିଆ ହେଇଛି ବିଲକୁଲ। ଆଳୁ ଚକଟା ଦେଖିପାରୁଥିବେ, ବଢ଼ିଆ ରକମ ଚକଟି ହେଇଯାଇଛି ଆଳୁ। ଏପଟରେ ଖଟା ପାଣିର କାର୍ଯ୍ୟକ୍ରମ ଚାଲିଛି। ତେନ୍ତୁଳିକୁ ଆମେ ବିଲକୁଲ ପାଣିରେ ଆମେ ବିଲକୁଲ ମେଲ୍ଟ କରିଦେଇଛୁ। ଦେଖିପାରୁଥିବେ, ତେନ୍ତୁଳି ପାଣି। ଏଇଟା ବଢ଼ିଆ ରକମ ଆପଣ ପାଣି ଆଉ ତେନ୍ତୁଳିକୁ ବିଲକୁଲ ଭଲ କିନି ଚକଟି ନେବେ, ଯେମିତି ବିଲକୁଲ ଖଟା ପାଣି ଖାଇବାର ଯେଉଁ ସ୍ୱାଦ ଦେଖିପାରୁଥିବେ। ଏବେ ଆମେ ଟିକେ ଥଣ୍ଡା ପାଣି, ଫ୍ରିଜ୍ ପାଣି ଟିକେ ପକାଇବା, ଟିକେ ଥଣ୍ଡା ରହିଲେ ଭଲ ଲାଗିବ ଖାଇବାକୁ। ଆଉ ୟା ପରେ ଆମେ କ'ଣ କରିବା, ଜଲଜିରା ବି ଅଛି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେବା ଟେଷ୍ଟ ହିସାବରେ। ତାପରେ ଜଲଜିରା ପକାଇବା ଏଥିରେ। ଜଲଜିରା ଆପଣ ଟେଷ୍ଟ ହିସାବରେ ପକାଇବେ। ଜଲଜିରାଟା ଏକ ତ ହଜମ କରିବ ଆଉ ଟେଷ୍ଟ ବି ବଢ଼ାଇବ। ଖଟା ପାଣିର ଯେଉଁ ଟେଷ୍ଟ ଜଲଜିରା, ସେଇଟା ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଆଇଟମ୍ ଆମର ସବୁକିଛି ପ୍ରସ୍ତୁତ ହେଇଯାଇଛି। ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଯେଉଁ ଆମେ କରିଥିଲେ ମିଶ୍ରଣଟା, କହିଥିଲି ଖଟା ପାଣିରେ ପକାଇବା ପାଇଁ, ଏବେ ପକାଇଲେ ଆମେ। ଦେଖିପାରୁଥିବେ, ଆଳୁ ଚକଟା ସରିଯାଇଛି, ସବୁକିଛି ଫିନିଶ୍ ହେଇଯାଇଛି ବୋଲୁ। ଏବେ ରେଡ଼ି ଟୁ ରେସିପି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ, ଖଟା ପାଣି, ଆଳୁ ଚକଟା, ଗୁପଚୁପ୍। ଗୁପଚୁପଟା ସବୁଠୁ ବଢ଼ିଆ ହେଇଛି। ଗୁପଚୁପଟା କ୍ରିସ୍ପି ହେଇଛି ଆଉ ଦେଖିବାକୁ ସୁନ୍ଦର, ଭଲ ଫୁଲିଛି। ଏପଟରେ ଦେଖିପାରୁଥିବେ, ନିକି ଖାଇବା ଷ୍ଟାର୍ଟ କଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଆଜି ରେସିପି କେମିତି ଲାଗିଲା ଜଣାଇବେ। ନମସ୍କାର।